ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପଢୁଛେ କ୍ଲାସ୍ 9 ହିଷ୍ଟ୍ରିର ଚାପ୍ଟର 1, ଦ ଫ୍ରାଞ୍ଚ ରିଭଲ୍ୟୁସନ୍। ଏଇଟା ହେଉଛି 5 ନମ୍ବର ପାର୍ଟ। ତ ଯେଉଁମାନେ ପୂର୍ବ ପାର୍ଟଟା ଦେଖିନାହାନ୍ତି କିମ୍ବା ଦେଖିଛନ୍ତି ଭୁଲିଗଲେଣି, ସେମାନେ ପ୍ରଥମେ ପୂର୍ବ ପାର୍ଟ ଦେଖିଦିଅନ୍ତୁ, ଏଇଟା ବୁଝିବାକୁ ସହଜ ହେବ। ପୂର୍ବ ପାର୍ଟ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଲାଷ୍ଟ ପାର୍ଟରେ ଆମେ ଏଇଠି ଛାଡ଼ିଥିଲେ 1792ରେ କ'ଣ ହେଲା, ଏବେ ଦେଖିବା। In the summer of 1792, the Jacobins planned an insurrection of a large number of Parisians who were angered by the short supplies and high price of the food. 1792, 1792ରେ କ'ଣ ହେଲା? ଲୋକଙ୍କର ଡିମାଣ୍ଡ ଅନୁସାରେ ଖାଇବା ସପ୍ଲାଏ ଦିଆଗଲାନି ଏବଂ ଖାଇବାର ପ୍ରାଇସ୍ ମଧ୍ୟ ବହୁତ ବଢ଼ିଯାଇଥିଲା। ଆ ଫଳରେ ଲୋକ ଆଙ୍ଗର ବା ରାଗିଗଲେ। ହଁ, on the morning of August 10, they stormed the palace of Tuileries. ତ ଅଗଷ୍ଟ 10ରେ, 1792 ଅଗଷ୍ଟ 10ରେ ସେ ଲୋକ ଯେଉଁ ରାଗିକି ଥିଲେ, ସେମାନେ କ'ଣ କଲେ? ଟୁଇଲେରିଜ୍ ପ୍ୟାଲେସ୍ ଉପରେ ଆକ୍ରମଣ କଲେ। ରାଜାଙ୍କ ପ୍ୟାଲେସ୍ ଉପରେ ଆକ୍ରମଣ କଲେ। କୋଉ ପ୍ୟାଲେସ୍? ଟୁଇଲେରିଜ୍। Massacred the king guards. ମାସ୍କାର୍ଡ ମାନେ ହତ୍ୟା କଲେ। କାହାକୁ ହତ୍ୟା କଲେ? କିଙ୍ଗର, ରାଜାଙ୍କର ଯିଏ ଗାର୍ଡ ଥିଲେ, ତାଙ୍କୁ ସେ ହତ୍ୟା କଲେ। And held the king himself as hostage for several hour. Hostage ମାନେ କ'ଣ? ପଣବନ୍ଦୀ। ଜଣକୁ ବାନ୍ଧିକି ରଖିକି ତମର ଡିମାଣ୍ଡ ଫୁଲ୍ ଅପ୍ କରିବ, ମୋ ଡିମାଣ୍ଡ ଫୁଲ୍ ହେଲେ ହିଁ ମୁଁ ଛାଡ଼ିବି, ତାକୁ କୁହାଯାଏ ହୋଷ୍ଟେଜ। ତ କ'ଣ କଲେ? ରାଜାଙ୍କ ପ୍ୟାଲେସ୍ ଉପରେ ଆକ୍ରମଣ କଲେ ଲୋକମାନେ, ତାଙ୍କର ଗାର୍ଡକୁ ହତ୍ୟା କଲେ ଏବଂ ରାଜାକୁ ବାନ୍ଧିକି ରଖିଲେ ତାଙ୍କର ଡିମାଣ୍ଡ ପୂରଣ କରିବା ପାଇଁ। Later, the assembly voted to imprison the royal family. Election were held. From now, all the men of 21 years and above, regardless of wealth, got the right to vote. ତାପରେ କ'ଣ ହେଲା? ଆସେମ୍ବଲି ଭୋଟ କଲା ଯେ ଇମ୍ପ୍ରିଜନ କର, ରାଜାଙ୍କୁ ବନ୍ଦୀ କରିକି ରଖ, ବୁଝିପାରିଲେ କି ନାଇଁ? ଆଉ ଇଲେକ୍ସନ ହେଲା। ଇଲେକ୍ସନ ଏବେ କିଏ କିଏ ଭାଗ ନେଇପାରିଲେ? 21 ବର୍ଷରୁ ଅଧିକ ଲୋକ, ପଇସା ଥାଉ ବା ନଥାଉ, ରିଗାର୍ଡଲେସ୍ ଅଫ ୱେଲ୍ଥ, ମାନେ ତମ ପାଖରେ ପଇସା ଥାଉ ନଥାଉ, ତମେ ଧନୀ ହେଇଥାଅ ଗରିବ ହେଇଥାଅ, ଯଦି 21 ବର୍ଷରୁ ଅଧିକ ତାହେଲେ ତମେ ଭୋଟ ଦେଇପାରିବ। କେବଳ ପୁରୁଷମାନେ, ସ୍ତ୍ରୀ ଲୋକମାନେ ଦେଇପାରୁନଥିଲେ ଭୋଟ। ଆଗରୁ କ'ଣ ଥିଲା? ଯିଏ 3 ଦିନର ୱେଜେସ୍ ଦେଇପାରୁଥିଲା, ତାକୁ ହିଁ ଭୋଟ ଦେବାର ଅଧିକାର ଦିଆଯାଇଥିଲା। ଏବେ କିନ୍ତୁ ଯାହାକୁ 21 ବର୍ଷ ହେଇଥିବ, ତାକୁ ଭୋଟ ଦେବାର ଅଧିକାର ଦିଆଗଲା। The newly elected assembly was called the Convention. ଏ ଯୋଉ ନୂଆ ଆସେମ୍ବଲି ତିଆରି ହେଲା, ତାକୁ କ'ଣ କୁହାଗଲା? Convention. On 21st September 1792, it abolished the monarchy and declared France a republic. ତ ଫ୍ରାନ୍ସ କେବେ ରିପବ୍ଲିକ ହେଇଥିଲା? 1792ରେ ଗଣତନ୍ତ୍ର ହେଇଥିଲା। ତାର ଯୋଉ ମୋନାର୍ଚି ଥିଲା, ଯୋଉ ରାଜତନ୍ତ୍ର ପରମ୍ପରା ଚାଲିଥିଲା, ସେଟାକୁ ଆବୋଲିଶ କରାହେଇଗଲା। As you know, a republic is a form of government where the people elect the government, including the head of the government. Republic ବୋଲି ଆମେ କାହାକୁ କହୁ? ଯେତେବେଳେ ଲୋକ ତାଙ୍କର ହେଡ୍କୁ ଇଲେକ୍ଟ କରନ୍ତି, ଭୋଟ ଦେଇକି ବାଛନ୍ତି, ହଁ, ତାକୁ ଆମେ ରିପବ୍ଲିକ ବୋଲି କହୁ। ତ ଫ୍ରାନ୍ସ କେବେ ରିପବ୍ଲିକ ହେଲା? 1792। There is no hereditary monarchy. Hereditary monarchy ମାନେ କ'ଣ? ରାଜାର ପୁଅ ରାଜା ହବା। ତ ସେଇ ଜିନିଷଟାକୁ ହଟା ହେଇଗଲା। You can try and find out about some other countries that are republic and investigate when and how they became so. ତମେ ନିଜେ କୋଉ ଦେଶ କେବେ ରିପବ୍ଲିକ ହେଇଥିଲା, ତମେ ତାକୁ ଅନୁସନ୍ଧାନ କରିପାରିବ, ତାର ଗୋଟେ ଡାଟା ତମେ କାଢିପାରିବ। ଭାରତ କେବେ ହେଇଥିଲା? ସ୍ୱାଧୀନ ହେଲା 1947ରେ। ଆଉ ଆମେ ଗଣତନ୍ତ୍ର କେବେ ପାଇଲୁ? 1950ରେ, ହଁ କି ନାଇଁ? Louis XVI was sentenced to death by a court on the charge of treason. Treason ମାନେ କ'ଣ? Betrayal of one's country or government, ଦେଶଦ୍ରୋହ। ତ ଲୁଇସ୍ 16, ଯିଏ ବୋର୍ବନର ରାଜା ଥିଲେ, ବୋର୍ବନ ଫ୍ୟାମିଲିରୁ ଥିଲେ, ଯିଏ ଫ୍ରାନ୍ସର ରାଜା ଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। Okay. On 21st January 1793, he were executed publicly at the Place de la Concorde. ତ 21 January 1793ରେ ସବୁ ଲୋକଙ୍କ ସାମ୍ନାରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। କୋଉଠି? ଡି ଲେ କଙ୍କର୍ଡ ବୋଲି ଗୋଟେ ଜାଗା ଅଛି, ସେଠି ଦିଆଗଲା। The Queen Marie Antoinette met with the same fate shortly after. ତାଙ୍କ ରାଣୀ ଯିଏ ଥିଲେ ମେରି ଆଣ୍ଟୋନିଟି, ହଁ, ଯିଏ ଅଷ୍ଟ୍ରିଆର ରାଜକୁମାରୀ ଥିଲେ, ସେ ବାହା ହେଇଥିଲେ ଲୁଇସ୍ 16କୁ। ଆମେ ଏଇଟା ସବୁ ପଢିଛେ ଲାଷ୍ଟ ପାର୍ଟରେ। ତ ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ କିଛି ଦିନ ପରେ ଦିଆଗଲା। ବୁଝିଗଲା? ତ କେମିତି ଭାବରେ ଆମେ ଫାଷ୍ଟ ପାର୍ଟରେ ବାଷ୍ଟାଇଲରୁ ଆରମ୍ଭ କରିଥିଲେ, ସେଇଠି ହିଁ ପଢିଥିଲେ ଯେ ରାଜାଙ୍କୁ ମୃତ୍ୟୁଦଣ୍ଡ ଦିଆହେଲା। ତ କ'ଣ କ'ଣ ହେଇକି ମୃତ୍ୟୁଦଣ୍ଡ ଦିଆଯାଇଛି, ବାକି ପାର୍ଟ ଗୁଡାକରେ ଆମେ ଦେଖିଲେ। ଏବେ ଆମେ ଆଗକୁ ଦେଖିବା ଦ ରେନ୍ ଅଫ୍ ଟେରର। ବୁଝିପାରିଲ କି ନାଇଁ? ଟେରର ଯେତେବେଳେ ବଢିଗଲା, ଲୋକମାନଙ୍କ ଭିତରେ ଭୟର ବାତାବରଣ ଯେତେବେଳେ ବଢିଗଲା। କ'ଣ ପାଇଁ ଭୟର ବାତାବରଣ ବଢିଗଲା? ତମେ ତ କହିବ, ସାର୍, ରିପବ୍ଲିକ ହେଲା, ଲୋକମାନଙ୍କୁ ଭୋଟ ଦେବାର ଅଧିକାର ଦିଆଗଲା, ତ ଭୟ କ'ଣ ପାଇଁ? ସେଇଟା ଆମେ ଦେଖିବା। The period from 1793 to 1794 is referred as the Reign of Terror. 1793 ରୁ 1794 ସମୟକୁ ଟେରର ବା ଭୟର ବାତାବରଣଟା ଅଧିକ ହେଇଗଲା। କ'ଣ ପାଇଁ? Robespierre followed a policy of severe control and punishment. ଏ ଯୋଉ ମ୍ୟାକ୍ସିମିଲିଆନ ରବର୍ସପିୟରଙ୍କ ବିଷୟରେ ଆମେ ପଢିଥିଲେ, ଜାକୋବିନ୍ କ୍ଲବ ବିଷୟରେ ପଢିଥିଲେ, ତାଙ୍କର ଲିଡରଙ୍କ ବିଷୟରେ ପଢିଥିଲେ। ହଁ, ଯେତେବେଳେ ଫ୍ରାନ୍ସ ଏଇ ଜାକୋବିନ୍ କ୍ଲବ ପାଇଁ ବା ଏଇ ମିଡିଲ କ୍ଲାସ ଲୋକଙ୍କ ପାଇଁ ରିପବ୍ଲିକ ହେଇଗଲା, ତ ରବର୍ସପିୟର ସେତେବେଳେ ତାଙ୍କ ଲିଡର ଥିଲେ। ତ ସିଏ କ'ଣ କଲେ? ନୂଆ ନୂଆ ପଲିସି ଆଣିଲେ। ସେଥିରେ ଲୋକମାନଙ୍କୁ କଣ୍ଟ୍ରୋଲ କରାଗଲା, ତାଙ୍କୁ ପନିଶମେଣ୍ଟ ଦିଆଗଲା। ତ ଏଇ ପନିଶମେଣ୍ଟ ଏତେ ନିର୍ଦ୍ଦୟ ଥିଲା ଯେ ଲୋକମାନେ ଡରିବା ଆରମ୍ଭ କଲେ। All those whom he saw as being enemies of the republic, ex-noble and clergy, member of the other political parties, even members of his own party who did not agree with his method, were arrested, imprisoned and then tried by a revolutionary tribunal. ତ ସିଏ ଯାହାକୁ ନିଜର ଶତ୍ରୁ ବୋଲି ଭାବୁଥିଲେ, ଏନିମି ବୋଲି ଭାବୁଥିଲେ, ଏକ୍ସ ନୋବେଲ ହୁଅନ୍ତୁ ବା ପୁରୁଣା ରାଜା ଯୋଉମାନେ ଥିଲେ, କ୍ଲର୍ଜି ହୁଅନ୍ତୁ, ହଁ, ପାଦ୍ରୀମାନେ ହୁଅନ୍ତୁ, ଅଦର ପଲିଟିକାଲ ପାର୍ଟିର ମେମ୍ବର ହୁଅନ୍ତୁ କିମ୍ବା ତାଙ୍କ ନିଜ ପାର୍ଟିର ଲୋକ ହୁଅନ୍ତୁ, ଯୋଉମାନେ ତାଙ୍କୁ ଏଗ୍ରି କରୁନଥିଲେ, ତାଙ୍କ କଥା ମାନୁନଥିଲେ, ସେ ସମସ୍ତଙ୍କୁ ଆରେଷ୍ଟ କରାଗଲା। କିଏ ଆରେଷ୍ଟ କଲେ? ରବର୍ସପିୟର ଆରେଷ୍ଟ କଲେ, ତାଙ୍କୁ ଜେଲରେ ରଖିଲେ, ଇମ୍ପ୍ରିଜନ କଲେ ଆଉ ତାଙ୍କର ଶୁଣାଣି ହେଲା, ଟ୍ରିବ୍ୟୁନାଲ ଶୁଣାଣି କରାଗଲା। If the court found them guilty, they were guillotined. Guillotine ମାନେ କ'ଣ? ଗୁଲେଟାଇନ୍ ହେଉଛି ଗୋଟେ ଯନ୍ତ୍ର ଯୋଉଥିରେ ଲୋକମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ମୁଁ ତାର ଫଟୋ ଦେଖାଉଛି, ଦେଖ। ହଁ, ଏମିତି ଦିଟା ବାଡି ଆଉ ତା ଭିତରେ ବ୍ଲେଡ ଥାଏ। ଓକେ, ଆସିବା। The guillotine is a device consisting of two pole and a blade with which the person is beheaded. Beheaded ମାନେ ମୁଣ୍ଡ କାଟ କରାଯିବା। ତାର ଦିଟା ପୋଲ ଥାଏ ଆଉ ଗୋଟେ ବ୍ଲେଡ ଥାଏ। Okay, it was named after Doctor Guillotin who invented it. ଆକୁ ଡକ୍ଟର ଗୁଲିଓଟିନ୍ ଇନଭେଣ୍ଟ କରିଥିବାରୁ, ଆବିଷ୍କାର କରିଥିବାରୁ, ଉଦ୍ଭାବନ କରିଥିବାରୁ ଆ ନାଁ ଦିଆଯାଇଥିଲା ଗିଲିଓଟିନ୍। ହେଲା। ତ ଏଇ ପାରାଗ୍ରାଫରେ ଆମେ ପଢିଲେ କ'ଣ? ରବର୍ସପିୟର ତାଙ୍କ ଏନିମି ମାନଙ୍କୁ ଆରେଷ୍ଟ କରୁଥିଲେ, ତାଙ୍କୁ ଇମ୍ପ୍ରିଜନ କରୁଥିଲେ ଏବଂ ତାଙ୍କର ଶୁଣାଣି କରାଯାଉଥିଲା। ଯଦି ସେ ଗିଲ୍ଟି ବା ଦୋଷୀ ବୋଲି ସାବ୍ୟସ୍ତ ହଉଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। Robespierre government issued law placing a maximum ceiling on wages and prices. Meat and bread were rationed. Peasants were forced to transport their grain to the cities and sell it at price fixed by the government. Robespierre ଯୋଉ ନୂଆ ନୂଆ ନିୟମ ଆଣିଥିଲେ, ହଁ, କ'ଣ କ'ଣ? ଆମର ମିଟ୍ ଆଉ ବ୍ରେଡକୁ ରେସନ କରାଗଲା। ପିଜାଣ୍ଟସ ମାନଙ୍କୁ ବାଧ୍ୟ କରାଯାଉଥିଲା, ତମେ ସିଟିକୁ ଯାଇକି ତମର ଗ୍ରେନ୍ ଗୁଡାକ ବିକ, ହଁ, ବାଧ୍ୟ କରାଯାଉଥିଲା। The use of more expensive white flour were forbidden. ଯୋଉମାନେ ଏକ୍ସପେନ୍ସିଭ, ଦାମିକିଆ ହ୍ୱାଇଟ୍ ଫ୍ଲୋର ବ୍ୟବହାର କରୁଥିଲେ, ଅଟା ବ୍ୟବହାର କରୁଥିଲେ, ତାକୁ ବାରଣ କରାଗଲା। All citizen were required to eat the pain d'élite. Pain d'élite ମାନେ ଇକ୍ୱାଲିଟି ବ୍ରେଡ୍ ବା ସମସ୍ତଙ୍କୁ ସମାନ ଖାଇବେ। ମୁଁ ଧନୀ ଲୋକ ବୋଲି ମୁଁ ଦାମିକିଆ ଖାଇବା ଖାଇବି, ତୁ ଗରିବ ଲୋକ ବୋଲି, ସେମିତିଆ ନିୟମ ଉଠା ହେଇଗଲା। A loaf made of whole wheat. ଏଇ ଯୋଉ ବ୍ରେଡଟା କୋଉଥିରେ ତିଆରି ହେଇଥାଏ? ହୋଲ ହ୍ୱିଟ୍ରେ। ଆଗରୁ କ'ଣ ଖାଉଥିଲେ ଧନୀ ଲୋକମାନେ? ହ୍ୱାଇଟ୍ ଫ୍ଲୋରରେ ଖାଉଥିଲେ। ଓକେ, ତ ଇଏ ହଉଛି ଗୋଟେ ଗୋଟେ ଖାଇବାର ନିୟମ ଯୋଉଗୁଡାକ ରବର୍ସପିୟର ଇମ୍ପୋଜ କରିଥିଲେ। Okay. Equality was also sought to be practiced through form of speech and address. ଆଗରୁ ଯେମିତି କହିଲା ବେଳେ ବା ଲୋକଙ୍କୁ ସମ୍ବୋଧନ କଲାବେଳେ ଯୋଉ ୱାର୍ଡ ଗୁଡାକ ୟୁଜ୍ କରାଯାଉଥିଲା, ସେଗୁଡାକ ମଧ୍ୟ ଚେଞ୍ଜେସ୍ କରାଗଲା। Instead of the traditional monsieur and madame, monsieur ମାନେ ସାର୍, ମାଡାମେ ମାନେ ମ୍ୟାଡମ, ଆଗରୁ ଯୋଉ ବଡ ବଡ ଲୋକମାନଙ୍କୁ ସାର୍ ଆଉ ମ୍ୟାଡମ ବୋଲି ଡକାଯାଉଥିଲା, ସେଇଟା ମଧ୍ୟ ଚେଞ୍ଜ କରାଗଲା। All French men and women were henceforth citoyen and citoyenne ବା ସିଟିଜେନ। ତାକୁ ଏବେ ସିଟିଜେନ ବୋଲି କୁହାଗଲା। Churches were shut down and their building converted into barracks and offices. ଯୋଉ ଚର୍ଚ୍ଚ ଗୁଡାକ ଥିଲା, ସେମାନଙ୍କୁ ସବୁ ବନ୍ଦ କରାଗଲା। ଚର୍ଚ୍ଚ ଗୁଡାକ ବନ୍ଦ କରାଗଲା, ଚର୍ଚ୍ଚର ବିଲ୍ଡିଂରେ ସବୁ ଅଫିସ ଗୁଡାକ ବନାଗଲା। ବୁଝିହେଲା? Robespierre pursued his policies too relentlessly that even his supporters began to demand moderation.
Finally, he was convicted by the court in July 1794, arrested and on the next day sent to the guillotine. ତ ରବର୍ସପିୟରଙ୍କର ଏତେ ସବୁ କାର୍ଯ୍ୟକଳାପ ଦେଖି ତାଙ୍କ ନିଜ ପାର୍ଟିର ଲୋକମାନେ ମଧ୍ୟ ତାଙ୍କ ଉପରେ ଚିଡ଼ିଗଲେ ଆଉ ତାଙ୍କୁ ତାଙ୍କର ଦଳରୁ ବହିଷ୍କାର କରାଗଲା। 1794ରେ ତାଙ୍କୁ ଆରେଷ୍ଟ କରାଗଲା ଏବଂ ତା ପରଦିନ ତାଙ୍କୁ କ'ଣ କରାଗଲା? ମୃତ୍ୟୁଦଣ୍ଡ ଦିଆଗଲା। ସେଇ ଜିଲୋଟିନ୍ ମେସିନରେ ମୃତ୍ୟୁଦଣ୍ଡ ଦିଆଗଲା। ବୁଝିପାରିଲ? A Directory rule France. ଦେଖିବା, the fall of the Jacobin government allowed to wealthier middle class to seize the power. Robespierre ଯେତେବେଳେ ମରିଗଲେ, ରବର୍ସପିୟର ଜାକୋବିନ୍ କ୍ଲବର ହେଡ୍ ଥିଲେ ନା। ଜାକୋବିନ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାଙ୍ଗିଗଲା, ପାୱାର କାହା ହାତକୁ ପଳେଇଲା? ୱେଲ୍ଦି ଅର୍ ମିଡିଲ କ୍ଲାସ, ଯାହା ପାଖରେ ପଇସା ଥିଲା କିନ୍ତୁ ସେମାନେ ମିଡିଲ କ୍ଲାସର ଥିଲେ, ନା କି ଧନୀ ଶ୍ରେଣୀର ଥିଲେ, ସେମାନଙ୍କ ହାତକୁ ଗଲା। A new constitutions were introduced which denied the vote of non-propertied section of the society. Robespierre କ'ଣ କରିଥିଲେ? 21 ବର୍ଷରୁ ଅଧିକ ସମସ୍ତଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇଥିଲା। ଏବେ ଯୋଉ ୱେଲ୍ଦି କ୍ଲାସକୁ ପାୱାର ଦିଆଗଲା, ସେମାନେ କ'ଣ କଲେ? ସମସ୍ତଙ୍କୁ ଆଉ ଅଧିକାର ଦେଲେନି ଭୋଟ ଦେବା ପାଇଁ। କେବଳ ଯାହା ପାଖରେ ପ୍ରପର୍ଟି ଅଛି, ଯିଏ ଜମି କିଣିଛି, ଯାହାର ଘର ବାଡି ଅଛି, ତାକୁ ହିଁ ଭୋଟ ଦେବାର ଅଧିକାର ଦିଆଗଲା। It provided for two elected legislative council. ଏଇ ଯୋଉ ନୂଆ ନିୟମ ଆସିଲା, ସେଠି କ'ଣ ହେଲା? ଦିଟା ଲେଜିସ୍ଲେଟିଭ କାଉନସିଲକୁ ଇଲେକ୍ସନ କରାଗଲା। ହଁ, ଲେଜିସ୍ଲେଟିଭ କାଉନସିଲ ମାନେ କ'ଣ? ଯାହାକୁ ଲୋକ ଭୋଟ ଦେଇକି ସିଲେକ୍ସନ କରୁଥିଲେ। ଆମର ଯେମିତି ବିଧାନସଭା, ବିଧାନ ପରିଷଦ ବା ରାଜ୍ୟସଭା। ଦିଟା ଲେଜିସ୍ଲେଟିଭ କାଉନସିଲକୁ ସେମାନେ ଇମ୍ପୋଜ କଲେ, ଷ୍ଟାର୍ଟ କଲେ। This then appointed a directory. ତ ସେମାନେ ତାପରେ ଗୋଟେ ଡିରେକ୍ଟରୀକୁ ଆପଏଣ୍ଟ କରୁଥିଲେ। An executive made up of five member. ସେଥିରେ ଏକ୍ଜିକ୍ୟୁଟିଭ ଲୋକ ରହୁଥିଲେ, ଯୋଉଥିରେ କି ପାଞ୍ଚଟା ମେମ୍ବର୍ସ ଥିଲେ। This was meant as a safeguard against the concentration of the power in a one man executive as under the Jacobins. However, the director often clashed with the legislative council, who then sought to dismiss them. ଏଇ ଯୋଉ ଡିରେକ୍ଟର ଯୋଉମାନଙ୍କୁ ଲେଜିସ୍ଲେଟିଭ କାଉନସିଲ ଆପଏଣ୍ଟ କରିଥିଲେ, ହଁ, ତାଙ୍କର ଆଉ ଏ ଲେଜିସ୍ଲେଟିଭ କାଉନସିଲ ମାନଙ୍କର ମତଭେଦ ରହୁଥିଲା, ବୁଝିପାରିଲେ ନାଇଁ? ସେଥିପାଇଁ ଧୀରେ ଧୀରେ ସେ ଡିରେକ୍ଟରୀକୁ ଡିସମିସ୍ କରାଗଲା। The political instability of Directory paved the way for rise of military director Napoleon Bonaparte. ଦେଖ, ଏଠି କ'ଣ ହେଲା? ରାଜାଙ୍କୁ ତ ତମେ ମିଳିମିଶି ହଟେଇଦେଲ, ବର୍ତ୍ତମାନ ପାୱାର କାହା ହାତକୁ ଯିବ ସେଇଟା ଠିକ ହେଇପାରିଲାନି। ପ୍ରଥମେ ଜାକୋବିନ ବାଲା ପାୱାର ନେଲେ, ରବର୍ସପିୟର ତାଙ୍କର ନିୟମ ପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଲା। ତାପରେ ମିଡିଲ କ୍ଲାସ ସୋସାଇଟିକୁ ଆସିଲା, ସେମାନେ ଗୋଟେ ନୂଆ ନିୟମ ଆଣିଲେ, ଲେଜିସ୍ଲେଟିଭ ରଖିଲେ, ଏକ୍ଜିକ୍ୟୁଟିଭ ରଖିଲେ, କିନ୍ତୁ ଲେଜିସ୍ଲେଟିଭ ଏକ୍ଜିକ୍ୟୁଟିଭ ଭିତରେ ମତାନ୍ତର ରହିଲା। ତ ଏଇ ସବୁର ଫାଇଦା କିଏ ଉଠେଇଲେ? ମିଲିଟାରୀ ବାଲା। ତ ମିଲିଟାରୀ ବାଲାଙ୍କର ଯିଏ ଡିରେକ୍ଟର ଥିଲେ, ହେଡ୍ ଥିଲେ, ନେପୋଲିୟନ ବୋନାପାର୍ଟ, ସିଏ ଆର ସବୁଠୁ ବେଶୀ ଫାଇଦା ଉଠେଇଲେ। Through all these changes in the form of government, the idea of freedom, of equality before the law and fraternity remained inspiring ideals and motivated political movement in France and rest of the Europe during following century. ସେ ଯାହା ବି ହଉ, କିନ୍ତୁ ଏଇ ଯୋଉ ସବୁ ଚେଞ୍ଜେସ୍ ଆସିଲା, ହଁ, ଇକ୍ୱାଲିଟି ବିଫୋର ଲ, ସମସ୍ତଙ୍କୁ ସମାନ ଅଧିକାର, ହଁ, ମାତୃଦେଶ ପିତୃଦେଶ, ଏଇ ସବୁ ଭାବନା ସବୁଆଡେ ବ୍ୟାପିଗଲା। ଖାଲି ଯେ ଫ୍ରାନ୍ସରେ ନୁହେଁ, ୟୁରୋପର ଅନ୍ୟ ଦେଶ ତମେ କୁହ, ଜର୍ମାନୀ କୁହ, ଅନ୍ୟ ଦେଶ ସବୁ କୁହ, ସବୁ ଜାଗାରେ ଏସବୁ ମାଡ଼ିଗଲା ଏବଂ ଲୋକମାନେ ସ୍ୱାଧୀନତା ପାଇଁ ବିଦ୍ରୋହ କରିବା ଷ୍ଟାର୍ଟ କରିଥିଲେ। ଓକେ, ନେକ୍ସଟ ଆସୁଛି, did women have a revolution? ରିଭଲ୍ୟୁସନରେ women ମାନଙ୍କର ଭୂମିକା କ'ଣ ଥିଲା, ସେଇଟା ଆମେ ନେକ୍ସଟ ଦେଖିବା। ଏଇ ପାର୍ଟଟିକୁ ଆମେ ଏଇଠି ରଖିବା। ଏଇଟା ଛୋଟିଆ ପାର୍ଟଟେ। ଯେହେତୁ ଓମେନ୍ ମାନଙ୍କର ରିଭଲ୍ୟୁସନରେ ଭୂମିକା ବହୁତ ଅଧିକ, ସେଥିପାଇଁ ମୁଁ ଚାହୁଁଛି ତାକୁ ଗୋଟେ ନୂଆ ପାର୍ଟରେ ଷ୍ଟାର୍ଟ କରିବା ପାଇଁ। ତ ତମମାନେ ମନ ଦେଇକି ଏଇ ପାର୍ଟଟିକୁ ଶୁଣ, ବୁଝ, ଯଦି କିଛି ଡାଉଟ୍ ହେଲା ମୋତେ ପଚାର। ଖୁବ୍ ଶୀଘ୍ର ମୁଁ ତମମାନଙ୍କ ପାଖକୁ ନେକ୍ସଟ ପାର୍ଟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। Thank you, bye bye, have a good day.